ମୋ ନାଁ ଶ୍ରାବଣୀ କିନ୍ନର, ମୁଁ ଭଦ୍ରକରୁ।
କଣ ସମସ୍ୟା ଆଜି ଏଠି?
ଆଉ ଦେଖନ୍ତୁ, ଆମର ଗୋଟେ ଛତାବର ପାଖରେ ଗୋଟେ ଗେଟ୍ ହେଇଛି। ଏ ଗେଟ୍ ର ଏ ଦେଖନ୍ତୁ, ଇଏ ଗୋଟେ ପୁରୁଷ ଲୋକ, ଏ ବାହା ହେଇଛି, ମାନେ ଛୁଆ ପିଲା ସବୁ ଅଛି। ଇଏ ତା ଜଇଁ କିଛି କିନ୍ନର ମାନଙ୍କୁ ବାହାରେ ତା ନାଁ ହଉଛି ଲୁଟନା, ତା ନାଁ ଲୁଟନା।
ତାଙ୍କ ନାଁ କଣ? ତାଙ୍କ ନାଁ କଣ?
ଗୋଟେ ମୁର୍ଶିଦାବାଦର ଗୋଟେ କିନ୍ନର ମାନଙ୍କୁ ସବୁ ଆଣିକି ଏଠି ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର, ଗୋରୁ ଚାଲାଣ ସବୁଥିରେ ଲିପ୍ତ। ଆମେ କହିଲେ 10 ଥର ତାକୁ ରିକ୍ୱେଷ୍ଟ କରୁଛୁ। ମୁଁ ମାସେ ତଳେ ଆମେ ଦି ଭଉଣୀ ବି ଆସିଥିଲୁ, ତାକୁ ବୁଝେଇଲୁ, ଏସବୁ କରନା, ଆମକୁ ଯଦି ଫେସ୍ କଲେ ଆମ ମାନଙ୍କୁ ଲୋକ ଚିହ୍ନିବ, ତମମାନେ କେହି ଚିହ୍ନିନାହାନ୍ତି। ଏସବୁ କାମ କରେ ନା, କରିବାକୁ ଶୁଣୁନାହିଁ କି ଟୋକାକୁ ଆଣିକି ମଦ ପିଇକି ଆମ ଗାଁରେ ଦାଦାଗିରି ଗଣ୍ଡାଗିରି ଦେଖାଉଛି।
ଏବେ କଣ ଚାହୁଁଛନ୍ତି?
ନା, ଆମେ
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମ କିନ୍ନର କମ୍ୟୁନିଟି ଯଦି ବଦନାମ ନ ହଉ ଆଉ ଆମର ଏଠି ଯେମିତି କିନ୍ନର ମାନେ ଯେମିତି ଚଳପ୍ରଚଳ ହେଇ ରହୁଛନ୍ତି କି ବେଗିଂ କରୁଛନ୍ତି, ତାଙ୍କର ପୁରା ଖରାପ ମେସେଜ ନ ଯାଉ। ଏମାନେ ଗୋଟେ ଡ୍ରଗ୍ସ, ଗାଈ ଗୋରୁ
ଏହା ପାଇଁ କୌଣସି ଲିଖିତ ଅଭିଯୋଗ ଦେଇଛନ୍ତି?
ଶୁଣନ୍ତୁ, ଆମେ ତାକୁ ବାରମ୍ବାର କହିଛୁ, ଆମେ ତାକୁ ବାରମ୍ବାର ଡାକିଛୁ, ତୁ ଆସିକି ସେଗୁଡ଼ା ସବୁ ବନ୍ଦ କରିଦେ। ଯଦି ତୁ ବୁଢୀ ମଣିଷ ଖାଉଛୁ ଖା, ମନା ନାହିଁ, ତୁ ସେ ଟୋକା ପୁରେଇକି ସବୁ ନାଟକ କରିକି। ତାପରେ ଆଉ ଗୋଟେ କଥା, କିନ୍ନର ମାନେ ସମସ୍ତେ ଜାଣିଛନ୍ତି, ଆପଣ ମାନେ
ଏହା ଦେହରେ ଗୋଟେ ବଡ ଷଡଯନ୍ତ୍ର ଅଛି କି?
ଷଡ଼ଯନ୍ତ୍ର ଅଛି, ଏଇ କେମିତି ହଉଛି ଷଡ଼ଯନ୍ତ୍ର ଏଇ କରିଛି।
ୟା ସାଥିରେ ଆହୁରି କିଛି ମାନେ ଟୋକା ମାନେ ଅଛନ୍ତି। ସେ ଟୋକା ମାନେ ଆମକୁ ଧମକ ଦେଇଛନ୍ତି। ଆମେ ଭଲରେ ବି ଯଦି ବୁଝେଇବୁ, ତାହେଲେ ସେ ଇଏ ଟୋକା ମାନଙ୍କୁ ଆଣିକି
ଏକ ରୋଜଗାର ପଇସା ଆଉ କୋଉଠିକି ଯାଉଛି କି?
ନିହାତି ଭାବରେ ଏଇ ଖାଉ, ଇଏ ଖାଉଛି ଆଉ ଜୟ ଖାଉଛି। ଏମାନେ ଟୋକା ମାନେ ସବୁ ବେପାର କରି ଖାଉଛନ୍ତି।
ତାଙ୍କ ଜୋଇଁ କିଏ?
ତା ଜୟ ହଉଛି କଣ ଜାଣି ନା? ରାଜା, ରାଜା।
ରାଜା।
ହେଲା।
ଆଚ୍ଛା, ଏଥିପାଇଁ ଆପଣ ଲିଖିତ ଅଭିଯୋଗ କାହାକୁ ଦେଇଛନ୍ତି?
ନାଇଁ, ଲିଖିତ ଅଭିଯୋଗ ଏବେ ଦବୁ ଥାନାରେ ଯାଇକି।
ଥାନାରେ ଦିଅନ୍ତୁ।
ଆଜ୍ଞା।
ଆଗାମୀ ଦିନରେ ଆପଣ କଣ ଚାହୁଁଛନ୍ତି?
ନାଇଁ, ଆମେ ଚାହୁଁଛୁ ଇଏ ଏଠି ଜମା ନ ଆସୁ, କୌଣସି ବିଶୃଙ୍ଖଳା ନ କରନ୍ତୁ। ଯଜମାନ ହଉଛନ୍ତି ଆମର ଭଗବାନ। ଆମେ ଯଜମାନଙ୍କ ପାଖରୁ 5 ଟଙ୍କା 10 ଟଙ୍କା ଖୁସିରେ ମାଗିକି ଖାଉଛୁ। ଆମର ସେଟା ପରମ୍ପରା ଅଛି, ଆମେ ପେଟ ପାଇଁ ଆମେ ଖାଉଛୁ। ତାର ଅର୍ଥ ନୁହେଁ ଆମେ ଗଞ୍ଜେଇ ବେପାର କରିବୁ, ଝିଅ ଧନ୍ଦା କରିବୁ। ତାର ଅର୍ଥ ନୁହଁ ଆମେ ଗୋ ଚାଲାଣ କରିବୁ। ଆମେ ହିନ୍ଦୁ ମଣିଷ, ଆମେ ଜଗନ୍ନାଥ ସଂସ୍କୃତିର ମଣିଷ, ଆମେ ଜଗନ୍ନାଥ ଧର୍ମରେ ଅଛୁ। ଇଏ ସବୁ ମାନେ ଇଏ ଆଉ ଜଇଁ ଦି ଜଣ ମିଶିକି ଆମର ଏଠି ପୁରା ଭଦ୍ରକ ପୁରା ଗୁଣ୍ଡାଗିରି ଗୁଣ୍ଡାରାଜ ଚଳିଛି। ଆଉ ଆମେ ଜମା ସହିବୁନି, ଆମେ ପ୍ରତିବାଦ କରିବାଟା କରିବୁ। ଆଉ ଏକୁ ଏଠି ତୁମେ ଏରିଆରେ ରଖିଦେବୁ, ସେ ତା ଘରୁ ଯାଉ, ତାର ତା ପିଲା ଛୁଆ ଅଛି, ତା ସଂସାର ଯାଉ, ସଂସାର ପରେ ସେ ରହୁ।
ତା ପିଲା ଛୁଆ।
ଆଗାମୀ ଦିନରେ ପ୍ରଶାସନ କଣ ପଦକ୍ଷେପ ନେଉଛି?
ଆମେ ତ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇମାନେ ଗଲାରୀ ମାନଙ୍କୁ ପ୍ରଶାସନ ଚିହ୍ନଟ କରିକି ଏମାନେ କଠିନରୁ କଠିନ ସଜା ଦିଅନ୍ତୁ। ମୋ ନାଁ ଶ୍ରାବଣୀ କିନ୍ନର, ମୁଁ ଭଦ୍ରକରୁ।
କଣ ସମସ୍ୟା ଆଜି ଏଠି?
ଦେଖନ୍ତୁ, ଆମର ଗୋଟେ ଛତାବର ପାଖରେ ଗୋଟେ ଗେଟ୍ ହେଇଛି। ଏ ଗେଟ୍ ର ଏ ଦେଖନ୍ତୁ, ଇଏ ଗୋଟେ ପୁରୁଷ ଲୋକ, ଏ ବାହା ହେଇଛି, ମାନେ ଛୁଆ ପିଲା ସବୁ ଅଛି। ଇଏ ତା ଜଇଁ କିଛି କିନ୍ନର ମାନଙ୍କୁ ବାହାରେ
ତାଙ୍କ ନାଁ କଣ? ତାଙ୍କ ନାଁ କଣ?
ତା ନାଁ ହଉଛି ଲୁଟନା, ତା ନାଁ ଲୁଟନା। ଗୋଟେ ମୁର୍ଶିଦାବାଦର ଗୋଟେ କିନ୍ନର ମାନଙ୍କୁ ସବୁ ଆଣିକି ଏଠି ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର, ଗୋରୁ ଚାଲାଣ ସବୁଥିରେ ଲିପ୍ତ। ଆମେ କହିଲେ 10 ଥର ତାକୁ ରିକ୍ୱେଷ୍ଟ କରୁଛୁ। ମୁଁ ମାସେ ତଳେ ଆମେ ଦି ଭଉଣୀ ବି ଆସିଥିଲୁ, ତାକୁ ବୁଝେଇଲୁ, ଏସବୁ କରନା, ଆମକୁ ଯଦି ଫେସ୍ କଲେ ଆମ ମାନଙ୍କୁ ଲୋକ ଚିହ୍ନିବ, ତମମାନେ କେହି ଚିହ୍ନିନା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।